ନୂତନ ମାତୃତ୍ୱ ଶିଶୁ ଯତ୍ନକୁ ନେଇ କର୍ମଶାଳା ଅନୁଷ୍ଠିତ। ଆଜି ପୁରୀ ଅଠରନଳା ସ୍ଥିତ ନୀଳଚକ୍ର ନଗର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ନୂତନ ମାତୃତ୍ୱ ଏବଂ ଶିଶୁ ଯତ୍ନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ନୂତନ ସଭାପତି ରୋଟାରିଆନ ସୁଭାଷ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମ୍ପାଦିକା ରୋଟାରିଆନ ଝରଣା ନାୟକଙ୍କ ସହିତ ସମସ୍ତ ସଭ୍ୟ ଓ ସଭ୍ୟାମାନେ ମିଶି କିଭଳି ନୂତନ କରି ମାତୃତ୍ୱ ନେଉଥିବା ମହିଳାମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବେ, ତା ସହିତ ନୂଆ କରି ଦୁନିଆ ଦେଖୁଥିବା ଶିଶୁର ଯତ୍ନ ଉପରେ ବିସ୍ତୃତ ଆଲୋଚନା କରିବା ସହିତ କିଭଳି ସୁଷମ ଖାଦ୍ୟ ଖାଇଲେ ଶିଶୁଟି ମା ଠାରୁ ସ୍ତନ୍ୟପାନ କରି ହୃଷ୍ଟପୃଷ୍ଟ ହେବ, ଏଥିପ୍ରତି ଦୃଷ୍ଟି ଦେବାକୁ ମାମାନଙ୍କୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମହିଳା ସେମାନଙ୍କ କୋମଳ ଶିଶୁମାନଙ୍କ ସହିତ ଯୋଗଦେବା ସହିତ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଶିଶୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ରୋଟାରିଆନ ପ୍ରଦୀପ କୁମାର ନାୟକ, ରୋଟାରିଆନ ଝିମିଲି ପଟ୍ଟନାୟକ।
ମୁଁ ହେଉଛି ସୁଭାଷ କୁମାର ପଣ୍ଡା, ଜୟ ଜଗନ୍ନାଥ। ମୁଁ ହେଉଛି ରୋଟରୀ କ୍ଲବ୍ ଅଫ୍ ଶ୍ରୀ ଜଗନ୍ନାଥ ଧାମର ପ୍ରେସିଡେଣ୍ଟ ଏ ବର୍ଷ।
ଆପଣ ଯୋଉ 2 ବର୍ଷ 2 ଦିନ ତଳେ ବର୍ତ୍ତମାନ ପ୍ରେସିଡେଣ୍ଟ ଦାୟିତ୍ୱ ନେଲେ, ତ ଆଜି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ତା ଉପରେ କ'ଣ କହିବେ ଆପଣ?
ଆଜି ଆମେ ଗୋଟେ ଭଲ କାର୍ଯ୍ୟକ୍ରମ କରିଥିଲୁ ନୀଳଚକ୍ର ନଗରର ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ସେଥିରେ ମାତୃତ୍ୱ ଆଉ ଛୁଆମାନଙ୍କର କେୟାର ଉପରେ ଗୋଟେ ହେଇଥିଲା। ଏଥିରେ ଆମର ସେକ୍ରେଟାରୀ ଝରଣା ମ୍ୟାଡ଼ାମ୍ ଆଉ ଡକ୍ଟର ଅର୍ଜୁନ ଦାସ ଆଉ ମୁଖ୍ୟ ବକ୍ତା ଭାବେ ଡାକିଥିଲୁ। ଆଉ ଅନ୍ୟ ଆମର ଥିଲେ ପାଷ୍ଟ ପ୍ରେସିଡେଣ୍ଟ ଦେବରାଜ ପ୍ରଧାନ, ପାଷ୍ଟ ପ୍ରେସିଡେଣ୍ଟ ଦେବବ୍ରତ ଷଡ଼ଙ୍ଗୀ, ଆଉ ପାଷ୍ଟ ପ୍ରେସିଡେଣ୍ଟ ଝିମିଲି ପଟ୍ଟନାୟକ ଆଉ ଅଜିତ କୁମାର, ପ୍ରଦୀପ କୁମାର ନାୟକ ଆଉ ଆମର ସେଠାକାର ସରପଞ୍ଚ ପଣ୍ଡାବାବୁ ବି ଥିଲେ, ଅନ୍ୟ ଗେଷ୍ଟ ବି ଥିଲେ। ସେଥିରେ ମା ଆଉ ଶିଶୁମାନେ ଭାଗ ନେଇଥିଲେ ଏଇ ଯେଉଁ ପ୍ରୋଗ୍ରାମରେ। ତାଙ୍କୁ ଆମ ଡକ୍ଟର ଅର୍ଜୁନ ଚରଣ ଦାସ ତାଙ୍କୁ ଭଲ ଉପଦେଶ ଦେଲେ ବି, ଆଉ ଭ୍ୟାକ୍ସିନେସନ୍ ଉପରେ, ମାତୃତ୍ୱ ଉପରେ, ପିଲାକୁ କେମିତି ଡେଭଲପମେଣ୍ଟ କରିବେ, ତାଙ୍କର ବୌଦ୍ଧିକ ଶକ୍ତି, ଏସବୁ ଉପରେ ଭଲ ବକ୍ତବ୍ୟ ଦେଲେ ଓ ଛୋଟ ଛୋଟ ପିଲାମାନେ ବହୁତ ଖୁସି ହେଇଥିଲେ। ତା ଦେହରେ ଆମେ ତାଙ୍କୁ ବିସ୍କେଟ୍ ଆଉ ଚକୋଲେଟ୍ ବି ଦେଇଥିଲୁ। ଆଉ ଏ କାର୍ଯ୍ୟକ୍ରମ ଆମର ବହୁତ ସଫଳ ହେଇଥିଲା।
ଆଜ୍ଞା, ଆଜି ଆପଣ ଯୋଉ ଆଶା ଯୋଉ କରିଥିଲେ, ତ ତାଠୁ ଅଧିକ ମା ଆଉ ଶିଶୁମାନେ ଏଠାରେ ଉପସ୍ଥିତ ଥିଲେ, କ'ଣ କହିବେ ତା ଉପରେ?
ବହୁତ ଖୁସି ଲାଗିଲା ଯେ ସେମାନେ ଏତେ ବଡ଼ ଇଏ ପ୍ରୋଗ୍ରାମ କ୍ରିଏଟ୍ କଲା ଆମ ପାଇଁକି। ଆମେ ଭାବିନଥିଲୁ ଏତେ ଲୋକ ଆସିବେ ବୋଲି, କିନ୍ତୁ ବହୁତ ଲୋକ ଆସିଥିଲେ। ଆମର ଜାଗା ହେଲାନି ହଲ୍ରେ, ଏତେ ଲୋକ ଆସିଥିଲେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ।
ଆପଣ ସଭାପତି ହେବା ମାତ୍ର 2 ଦିନ, ତ ଏଇ କାର୍ଯ୍ୟକ୍ରମ କେତେ ଖୁସି ଲାଗୁଛି ଏବଂ ଆଗକୁ ଏଭଳି କେତେ କାର୍ଯ୍ୟକ୍ରମ କରିବେ ବୋଲି ଆଶା ରଖିଛନ୍ତି?
ଆମର ଏମିତି ବହୁତ କାର୍ଯ୍ୟକ୍ରମ ଅଛି। ଏଇ ମାସରେ ବି ଆମର ଅନ୍ନପୂର୍ଣ୍ଣା ଡେ ଅଛି। ଆମେ ଗରିବ କି ନିଃସହାୟ ଲୋକଙ୍କୁ ଖାଇବାକୁ ଦେବୁ ଆଉ ଅର୍ଫାନେଜ୍ ସବୁ ବୁଲିବୁ, ସେଠି ଖାଇବାକୁ ଦେବୁ। ଆଉ ଓଲ୍ଡ ଏଜ୍ ହୋମ୍ ଆମର ପ୍ରାୟୋରିଟି ରହିଛି ଏ ମାସଟା। ଆମେ ସେଠି ବି ବୁଲିକି ସମସ୍ତଙ୍କୁ ଖାଇବା ପ୍ଲସ୍ ତାଙ୍କ ଯତ୍ନ ଆଉ ମେଡ଼ିସିନ କ'ଣ ଦରକାର, ତାକୁ ବି ଆମେ ଦେବୁ।
ଆଜ୍ଞା, ଏତେ ସୁନ୍ଦର ଭାବେ ଯୋଉ ଆଜିର କାର୍ଯ୍ୟକ୍ରମ ହେଲେ, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଆକ୍ଚୁଆଲି ଆମର କ୍ଲବକୁ ଦେବି, ଡକ୍ଟର ଅର୍ଜୁନ ଚରଣ ଦାସଙ୍କୁ ଦେବି, ଯେଉଁମାନେ କି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକି। ଧନ୍ୟବାଦ।
ସହିତ ସମସ୍ତ ସଦସ୍ୟ ସଦସ୍ୟାମାନେ ସୁଚାରୁ ରୂପରେ ପରିଚାଳନା କରିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।